ବ୍ୟାପକ ସହରୀକରଣ ଯୋଗୁଁ ଚାଷ ଜମି ଉଭାନ। ସମ୍ବଲପୁରରେ 17,671 ହେକ୍ଟର ଚାଷ ଜମି ଉଭାନ ହୋଇଯାଇଥିବା କୃଷି ବିଭାଗ ପକ୍ଷରୁ ଦିଆଯାଇଛି ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ। ତଥ୍ୟ କହୁଛି, ପୂର୍ବରୁ ଜିଲ୍ଲାରେ 1,93,300 ହେକ୍ଟର ଚାଷ ଜମି ଥିଲା, କିନ୍ତୁ ଚଳିତ ବର୍ଷର ଆକଳନ ପରେ 1,75,629 ଏକରକୁ ଖସି ଆସିଛି। ଫଳରେ 17,671 ହେକ୍ଟର ଚାଷ ଜମି ଉଭାନ ହୋଇଛି। ଚାଷ ଜମିରେ ଶିଳ୍ପାୟନ ସମେତ ରାସ୍ତା ନିର୍ମାଣ ପାଇଁ ଏଭଳି ସ୍ଥିତି ବୋଲି କୃଷି ବିଭାଗ କହିଛି। ବାମରାରେ ସର୍ବାଧିକ 28,128 ହେକ୍ଟର, ରେଙ୍ଗାଳିରେ ସର୍ବନିମ୍ନ 12,523 ହେକ୍ଟର, ମାନେଶ୍ୱରରେ 23,171 ହେକ୍ଟର, ଧନକଉଡ଼ାରେ 19,130 ହେକ୍ଟର, ରେଢ଼ାଖୋଲରେ 19,320 ହେକ୍ଟର, ନାକଟିଦେଉଳରେ 15,733 ହେକ୍ଟର, କୁଚିଣ୍ଡାରେ 22,465 ହେକ୍ଟର, ଜମନକିରାରେ 21,109 ହେକ୍ଟର ଚାଷ ଜମି ରହିଛି, ଯାହା ପୂର୍ବ ଅପେକ୍ଷା 17,671 ହେକ୍ଟରକୁ ଖସି ଆସିଛି।
କିନ୍ତୁ ଯେମିତି ସହର ଧୀରେ ଧୀରେ ବଢ଼ୁଛି, ତ ସହର ପାଖ ନିୟର ଯେଉଁ ବସ୍ତିମାନେ ଅଛି, ଯେମିତିକି ହେଲା ଆମର ଶଙ୍କରମା ଏରିଆ ହେଲା, କାଁଷ୍ଟିର ଏରିଆ ହେଲା, ମାଝିପାଲି ଆମର ଇଏ ହେଲା, ସେପଟେ ଧୀରେ ଧୀରେ ସହରରୁ ଲୋକ ଯାଇକି ଜାଗା କିଣିକି ଘର ତୋଳୁଛନ୍।
ଦ୍ରୁତ ଶିଳ୍ପାୟନ ଲାଗି ବି ହଉଛି।
ଦ୍ରୁତ ଶିଳ୍ପାୟନ ହେଉଛି, କିନ୍ତୁ ଏବେ ଆଉ ଗୋଟେ କଥା ଯେ ଶିଳ୍ପାୟନ ହଉ, ତତ୍ ସଙ୍ଗେ ସଙ୍ଗେ ଚାଷ ଜମିକେ ବି କେମିତି କରି ଚାଷ ହେବା ସେ ଦିଗରେ ଧ୍ୟାନ ଦିଆଯାଉ।
ନିହାତି କଟକଣା ତ ପୁରା ନିହାତି ଲାଗବାର କଥା, କାହିଁକି ଚାଷୀ ବି ତାକେ ଚିନ୍ତା ପୁରା ପଡ଼ବା। ଜାଗା ଯେହେତୁ ସର୍ଟେଜ ହଉଛେ, ଜାଗା କମି ହଉଛେ, ରାସ୍ତାଘାଟ ବନୁଛେ, ପ୍ଲାନ୍ ମାନେ ବନୁଛେ, ଆଉ ଦେଖବାର ରୋଡ ଘାଟ ବି ବନିବେ, ତାନୁ ଜମି ଆଉ ରହିବାଟା ବି ମୁସ୍କିଲ। ଘର ସହର ବନିକିରି ଘର ଦ୍ୱାର ବନି ଯାଉଛେ, ଚାଷୀ ଲାଷ୍ଟ ଜମି ବି ତାର ନାଇଁ ପାଇପାରେ। ଚାଷ କଲେ ତ ଲୋକ ଖାଇବେ ନା।